ହାଇସ୍କୁଲ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷା ପାଇଁ ଆସିଲା ଆଡମିଟ କାର୍ଡ। ବୋର୍ଡର ୱେବସାଇଟରେ ଉପଲବ୍ଧ ହେଲା ଏହି ଆଡମିଟ କାର୍ଡ। ବୋର୍ଡର ୱେବସାଇଟ www.bseodisha.ac.inରେ ଉପଲବ୍ଧ। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟରୁ ଡାଉନଲୋଡ୍ କରି ଆଡମିଟ କାର୍ଡ ନେଇପାରିବେ। ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଛଅଟି ଯାକ ବିଷୟରେ ହେଉଥିବା ଏହି ପରୀକ୍ଷା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଆବେଦନରତ ପରୀକ୍ଷାର୍ଥୀଙ୍କ ଆଡମିଟ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟରେ ଉପଲବ୍ଧ କରାଯାଇଛି। ଆବେଦନକାରୀ ବୋର୍ଡ ୱେବସାଇଟରୁ ଡାଉନଲୋଡ୍ କରି ଆଡମିଟ କାର୍ଡ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 98ଟି ପରୀକ୍ଷା କେନ୍ଦ୍ରରେ 3232 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ଓ 103ଟି କେନ୍ଦ୍ରରେ 10,809 ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଦେବେ ଏହି ପରୀକ୍ଷା। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।